ଓଡ଼ିଆ ଅସ୍ମିତାକୁ ନେଇ ଆଜି ବିଧାନସଭାରେ ବିଜେଡିର ହଟ୍ଟଗୋଳ। ରାଜ୍ୟପାଳଙ୍କ ପୁଅ ଏଏସ୍ଓକୁ ମାଡ଼ ମାରିବା ଏହା କଣ ଓଡ଼ିଆ ଅସ୍ମିତା? ସେପଟେ ବିଜେଡିର ଓଡ଼ିଆ ଅସ୍ମିତାର କଡ଼ା ଜବାବ ଦେଲା ବିଜେପି। ଓଡ଼ିଆ ଅସ୍ମିତା କହୁଥିବା ବିରୋଧୀ ଦଳ ନେତା ଗୃହ ଭିତରେ ଓ ବାହାରେ କେଉଁ ଭାଷା କହୁଛନ୍ତି? 24 ବର୍ଷ ଧରି ଜଣେ ଅଣ ଓଡ଼ିଆ ଲୋକର ରିମୋଟରେ ସରକାର ଚଲାଇଲେ, ଲୋକ ଉଚିତ ଜବାବ ଦେଲେ, ଶାସନ ଗାଦିରୁ ହଟାଇଲେ। ବିଜେଡିକୁ ଘାରିଛି କି ଓଡ଼ିଆ ଅସ୍ମିତାର ଭୂତ? କାରଣ ଏହି ଓଡ଼ିଆ ଅସ୍ମିତା ବିଜେଡିକୁ କ୍ଷମତାରୁ ହଟାଇଦେଲା। ଜଣେ ଅଣ ଓଡ଼ିଆ ଲୋକର ରିମୋଟ କଣ୍ଟ୍ରୋଲରେ ଶାସନ ଚାଲିଛି ବୋଲି ବିରୋଧୀ ଆକ୍ଷେପ କଲେ ଆଉ ଲୋକେ ବିଜେଡିକୁ ପ୍ରତ୍ୟାଖ୍ୟାନ କଲେ। ଏବେ ରାଜ୍ୟପାଳଙ୍କ ପୁଅ ଏଏସ୍ଓକୁ ମାଡ଼ ମାରିବା ନେଇ ବିଧାନସଭାରେ ବିଜେପି ସରକାରକୁ ଘେରୁଛି ବିଜେଡି। ଦଳ କହୁଛି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ହେଲେ ରାଜ୍ୟପାଳଙ୍କ ପୁଅ କେମିତି ଜଣେ ଓଡ଼ିଆ ଲୋକକୁ ମାଡ଼ ମାରିଲେ ଆଉ ଏହାକୁ ନେଇ କଣ କାର୍ଯ୍ୟାନୁଷ୍ଠାନ ହେଲା? ଗୃହରେ ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ।
ମର୍ଣ୍ଣିଂ ସୋଜ୍ ଅଫ୍ ଡେ ଯେଉଁଭଳି ଭାବରେ ସରକାରଙ୍କର ପ୍ରଥମ ଦିନରୁ ଜଣାପଡ଼ୁଛି କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେଇପାରିବେ। ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, ଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏସବୁ ଯେଉଁଭଳି ଭାବରେ ମାଡ଼ ମରା ହେଲା, ଅପମାନିତ କରାହେଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଲା ନାହିଁ। ବରଂ କାଲି ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି କଲେକ୍ଟର ଇନକ୍ୱାରି କରିବେ। କେଉଁଠି ଫୌଜଦାରୀ ମାମଲା କଲେକ୍ଟର ଇନକ୍ୱାରି କେଉଁ ଦିନଠୁ କଲେଣି? SP, DSP, IIC ଯେଉଁ କେସ୍ ରେଜିଷ୍ଟ୍ରେସନ କରନ୍ତି ତାକୁ କଲେକ୍ଟର ଇନକ୍ୱାରି କରିବେ। ଏଇଭଳି ଭାବରେ ଦାୟିତ୍ୱହୀନ ବକ୍ତବ୍ୟ ଦେବା ଏବଂ ଏ ଘଟଣାକୁ ଘୋଡ଼େଇବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ସରକାର, ତେଣୁ ଆମର ଦାବି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ କି ପ୍ରକାର ନ୍ୟାୟ ଦେଇଛନ୍ତି, ଏସବୁ କି ପ୍ରକାର ନ୍ୟାୟ ଦେଇଛନ୍ତି, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି।
ସେପଟେ ନବୀନଙ୍କ ଓଡ଼ିଆ ଅସ୍ମିତାକୁ ନେଇ କଡ଼ା କାଉଣ୍ଟର କରିଛି ବିଜେପି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହରେ ଏବଂ ଗୃହ ବାହାରେ କେଉଁ ଭାଷାରେ ବିବୃତ୍ତି ରଖୁଛନ୍ତି? ସେହିପରି 24 ବର୍ଷ ଧରି ଜଣେ ଅଣ ଓଡ଼ିଆ ଲୋକର ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେଲେ, ଏଥିପାଇଁ ଲୋକେ ଜାଣିଲେ ଆଉ ବିଜେଡିକୁ ପ୍ରତ୍ୟାଖ୍ୟାନ କଲେ। ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର ଯେଉଁ କାମ କରିପାରିନଥିଲେ, ମୋହନ ମାଝୀଙ୍କ ସରକାର ଏକ ମାସ ମଧ୍ୟରେ ତାହା କରିଛି। ଏଥିଯୋଗୁଁ ବିଜେଡି ଅସହିଷ୍ଣୁ ହୋଇପଡ଼ିଛି ବୋଲି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି।
ଦେଖନ୍ତୁ, ଅସହିଷ୍ଣୁତାର ପରାକାଷ୍ଠାରେ ପହଞ୍ଚିଛି ବିରୋଧୀ ଦଳ। ଦୀର୍ଘ 24 ବର୍ଷ ଶାସନ ଦାୟିତ୍ୱରେ ରହିଲା ପରେ ଯେଉଁ କଥା କରିପାରିନଥିଲେ, ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଏ ଗୋଟେ ମାସ ଭିତରେ ଯେତିକି କାମ କଲେ ସେଥିରେ ଅସହିଷ୍ଣୁ ହେଇପଡ଼ିଛନ୍ତି ଏବଂ ଅସହିଷ୍ଣୁର ପରାକାଷ୍ଠାର ପ୍ରଦର୍ଶନ କରୁଛନ୍ତି। ଏବେ 24 ବର୍ଷ ଧରି ଯେଉଁମାନେ ଗୋଟେ ରିମୋଟ, ଅଣ ଓଡ଼ିଆ ଲୋକର ରିମୋଟରେ ଯିଏ ସରକାର ଚଲେଇଲେ, ସେମାନେ ଓଡ଼ିଆ ଅସ୍ମିତା କଥା ଯାହାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେ, ସେମାନେ ଓଡ଼ିଆ ଅସ୍ମିତା କଥା ଶିଖେଇବେ ଆମକୁ? ତାଙ୍କର ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ ଥିଲା, କେଉଁ ଆକ୍ସନ୍ ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶାସନ ଦାୟିତ୍ୱରେ ଥିଲାବେଳେ? ତାଙ୍କର ପୂର୍ବତନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଆରୋପ ଥିଲା, କ'ଣ ଆକ୍ସନ୍ ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ସରକାର? ତାଙ୍କର ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ପରି କଥାରେ ଆରୋପ ଥିଲା, କ'ଣ ଆକ୍ସନ୍ ନେଲେ?
ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିଜେଡି ଓଡ଼ିଆ ଅସ୍ମିତାକୁ ନେଇ କକ୍ଷତ୍ୟାଗ କରିଥିବା ବେଳେ ଆଜି ଗୃହରେ ହୋହାଲ୍ଲା କରିଥିଲା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।